ଅଲ୍ my friends, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆମ୍ବ ଫଳିଥିବାଟା ଦେଖେଇବି। ଏଇ ସମୟରେ, ଏଇ ସେପ୍ଟେମ୍ବର ମାସରେ ଆମ୍ବ ଫଳିଛି। ଦେଖନ୍ତୁ, ସେପଟେ ଦେଖିପାରୁଛନ୍ତି, ସେପଟେ ଆମ୍ବ ଫଳିଛି। ଆମ୍ବ ଏତେ ସୁନ୍ଦର ଭାବରେ ଫଳିଛି ଏବଂ ଫୁଲ ମଧ୍ୟ ହେଇଛି। ଆଉ ଆମ ଓଡ଼ିଶାରେ ତ ମୁଁ ଏଇ ସମୟରେ ଆମ୍ବ ଫଳିଥିବାଟା ମୁଁ ଦେଖିନି କେଉଁଠି ବି ତ, କିନ୍ତୁ ମୁଁ ଏଇ ଚେନ୍ନାଇରେ ଆସିକି ଆମ କ୍ୟାମ୍ପସ୍ ପାଖରେ ଆଉ ଏତେ ସୁନ୍ଦର ଭାବରେ ଆମ୍ବ ଫଳିଛି ଏବଂ ଫୁଲ ମଧ୍ୟ ହେଇଛି। ଦେଖନ୍ତୁ, ସେଇଟା ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଜୁମ୍ କରିଦେଉଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ସେଇ ଆମ୍ବଟା ଫୁଲ ବି ହେଇଛି ଏବଂ ଆମ୍ବ ବି ଫଳିଛି। ଦେଖନ୍ତୁ। ତ ମୁଁ ବହୁତ ଖୁସି ହେଲି ଯେ ଏଇଠି ଆସିକି ଆମ୍ବ ଫଳିଥିବାଟା ମୁଁ ଦେଖିପାରୁଛି। ଆଉ ଆଗକୁ ଏମିତି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଆପଣମାନେ ନୂଆ ନୂଆ ବିଷୟ ଗୁଡ଼ାକ ଏବଂ ନୂଆ ନୂଆ ଜାଗା ଦେଖିପାରିବେ। Thank you, ଧନ୍ୟବାଦ।